ପ୍ରହ୍ଲାଦକୁ ଯେତେବେଳେ ଭଗବାନ ବର ମାଗିଛନ୍ତି, ପ୍ରହ୍ଲାଦ ଗୋଟିଏ ବର ମାଗିଛନ୍ତି, ପ୍ରଭୁ, ଯେଉଁମାନେ ମୋତେ ଦୁଃଖ ଦେଇଛନ୍ତି, ଯନ୍ତ୍ରଣା ଦେଇଛନ୍ତି, କଷ୍ଟ ଦେଇଛନ୍ତି, ସେମାନଙ୍କର କର୍ମର ଫଳ ସେମାନେ ଭୋଗ ନ କରନ୍ତୁ ପ୍ରଭୁ। ଭଗବାନ କହିଲେ, କାହିଁକି? ସବୁରି ଭିତରେ ତ ଆପଣ, ଆପଣ ବ୍ୟତୀତ ସଂସାରରେ ମୁଁ କାହାକୁ ଦେଖି ନାହିଁ। ଏଟା ହେଉଛି ଧାରଣା କଥା। ମୁଁ ତ ସବୁରି ଭିତରେ ଆପଣଙ୍କୁ ଦେଖିଛି। No God, no work, no God, no thoughts. ଆପଣ ତ ନାହାନ୍ତି, କେହି ନାହାନ୍ତି। ପେନ୍ ତ ଦେଲେ ଆପଣ, ମୁଁ ପୁଣି ଆପଣଙ୍କୁ ଫେରେଇ ଦେବି? ନାଇଁ ପ୍ରଭୁ। ସେ କର୍ମଫଳ କ'ଣ ଆପଣ ଭୋଗ କରିବେ? ପ୍ରଭୁ, ହେଇପାରିବନି। ଭଗବାନ ଆଶୀର୍ବାଦ କଲେ, ତୁମେ ଏମିତି ଭକ୍ତ ହେଇ ଯୁଗେ ଯୁଗେ ଥାଅ, ସମସ୍ତେ ତୁମକୁ ଜାଣିବେ, ସମସ୍ତେ ତୁମକୁ ପୂଜା କରିବେ। ତେଣୁ ସାଧୁ ଯେ ପ୍ରକୃତ ସାଧୁ, ସେ ଆଶୀର୍ବାଦ କରିପାରିବନି, ଅଭିଶାପ ଦେଇପାରିବନି, ହାତ ଟେକିକି ଏମିତି କାହାକୁ ଟେକିଦେବ ନାହିଁ।